ସକାଳର ସୂର୍ଯ୍ୟୋଦୟ ସାଙ୍ଗେ ଏଠି ବାଜୁଥାଏ ଦୁଲଦୁଲି, ଆଉ ପାଦରେ ପାଦ ଛନ୍ଦି ନାଚୁଥାନ୍ତି ଆଦିବାସୀ ଜନଜାତି। ପାହାଡ଼ର ସବୁଜିମାରେ ଯେବେ ପ୍ରକୃତିର ନୀରବତା ଭାଙ୍ଗି ଅଙ୍କା ବଙ୍କା ମୋଡ଼ ଦେଇ ଟ୍ରେନ୍ ଯାଏ, ଆଖିରେ ପଡ଼େ ଆଦିବାସୀ ଜନଜାତିଙ୍କ ଚଞ୍ଚଳ ଜୀବନର ସୁନ୍ଦରତା। ଏଠି ପ୍ରକୃତି ପଢ଼ାଏ ଜୀବନକୁ ବଞ୍ଚିବାର ବର୍ଣ୍ଣବୋଧ, ସମୟକୁ ଉପଭୋଗ କରିବାର ଜୀବନର ଭଗ୍ନାଂଶ। ଆଉ ସଞ୍ଜ ଗଡ଼ିଲେ ଶୁଣାଏ ସଉରା, ଗଦବା, ପରଜା, ଶବର ଆଉ ବଣ୍ଡାଙ୍କ ଜୀବନର ହସ ଲୁହର ସତ କାହାଣୀ। ଆଦିମ ଜନଜାତିଙ୍କ ସହ ଢେମ୍ସା ନାଚୁ ନାଚୁ ଏଠି ମତୁଆଲା ହୁଅନ୍ତି ଯୁବପିଢ଼ି। ସାଦ୍ରି ଗୀତର ତାଳେ ତାଳେ ନାଚି ଉଠନ୍ତି। ସହରୀ ଜୀବନଠୁ ବହୁତ ଦୂରରେ ବୋଧେ ପ୍ରକୃତି ସହ ଜୀବନ ଜୀବାର ପ୍ରକୃତ ସନ୍ଧାନ ପାଆନ୍ତି। ଏଠି କଫିର ବାସ୍ନା ହାତଠାରି ବିଦେଶୀମାନଙ୍କୁ ବି ଡାକି ଆଣେ, ପରିଚିତ କରାଏ ପୃଥିବୀର ଏହି ଭୂସ୍ୱର୍ଗ ସହ, ପରିଚିତ କରାଏ ଓଡ଼ିଶାର ସୁଇଜରଲ୍ୟାଣ୍ଡ କୋରାପୁଟ ସହ। କୋଲାବର ଶୀତଳ ଜଳରାଶି ଉପରେ ଯିଏ ଯେବେ ଡଙ୍ଗାରେ ବସି ଯାଇଛି, ସେ ହିଁ ଦେଖିଛି ଜଳ, ପାହାଡ଼ ଆଉ ଆକାଶର ମହାମିଳନକୁ। ପାହାଡ଼ ଉପରେ ଧଳା ଚାଦର ଘୋଡ଼ାଇ ହୋଇ ବାଦଲ ଯେବେ ଶୀତକୁ ସ୍ୱାଗତ କରେ, ଅଙ୍କା ବଙ୍କା ଘାଟି ରାସ୍ତା ଉପର ଦେଇ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମେ। ଦେଓମାଳି ଉପର ଦେଇ ଭାସି ଯାଉଥିବା କୁହୁଡ଼ି ଆଉ ଡୁଡୁମା ଜଳପ୍ରପାତର ଘୁ ଘୁ ଶବ୍ଦ ସତେ ଯେମିତି ପ୍ରକୃତିର ମଙ୍ଗଳାଚରଣ କରେ। ଆଉ ମାଛକୁଣ୍ଡ ପ୍ରକୃତିର ଏକ ନିଆରା ଦାନ। ପାହାଡ଼ର ଛାତି ଚିରି ବହିଯାଉଥିବା ପାଣି, ଡ୍ୟାମ୍ ଉପରେ ଇଂରେଜ ଅମଳରୁ ଯାଉଥିବା ୱିନ୍ସ ଟ୍ରେନ୍, ଯାହା ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରେ। ପୁଞ୍ଜିସିଲେ ପଥର ଉପରେ ଜଳର ପ୍ରବାହ ସତେ ଯେମିତି କିମିଆ କରେ। ଯେବେ ଆଖିରେ ପଡ଼େ ସୋରିଷ ଫୁଲର ହଳଦିଆ କ୍ଷେତ, ତା ସହ ଦୂରରୁ ଆସୁଥିବା ଅଳସୀ ଫୁଲର ବାସ, ସାରା ଜୀବନ ଏଇଠି ରହିଯିବାକୁ ଇଚ୍ଛା ହୁଏ। ଆଉ କୋଟିଆର ସେ ଆଦିବାସୀ ଗାଁକୁ ଚିହ୍ନାଇ ଦିଏ ତା ଉପରେ ଦେଇ ଭାସି ଯାଉଥିବା ଶୀତୁଆ ବାଦଲ। ଏଇ ତ ଏଠି ଆରମ୍ଭ ହୋଇଛି ପର୍ଯ୍ୟଟକମାନଙ୍କ ପାଇଁ ପାରାଗ୍ଲାଇଡିଂ। ଶହ ଶହ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି, ପାରାଗ୍ଲାଇଡିଂ କରୁଛନ୍ତି। ହେଲେ ଗୁମ୍ଫା ଭିତରେ ପଶି ଆଦିବାସୀ ଠାକୁରଙ୍କ ଆଗରେ ମଥା ଥୋଇ ମାନସିକ କରିବାକୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ହେଲେ ସବୁ ପରେ ବି ତାକୁ ନ ଦେଖିଲେ ସବୁ ଯେମିତି ଅଧୁରା ରହିଯାଏ। ଶାବର ଶ୍ରୀକ୍ଷେତ୍ରରେ ଚକା ପଇଠି ପାରି ବସିଥିବା ଓଡ଼ିଶା ଦେଶର ରଜା କଳା ଠାକୁର। କୋରାପୁଟ ସୌନ୍ଦର୍ଯ୍ୟର ଗନ୍ତାଘର, ଓଡ଼ିଶାର ଭୂସ୍ୱର୍ଗ।
ଭୂସ୍ୱର୍ଗ କୋରାପୁଟରେ ଏବେ ଚାଲିଛି ପର୍ଯ୍ୟଟନର ଋତୁ, ଆଉ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।